ଆପଣମାନେ ଜାଣିଥିବେ, ବିସ୍କୁଟରେ ଯଦି ଦେଖିବା, ଯଦି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଥାଏ, ମଇଦା ଆଉ ଚିନି ଥାଏ। ତ ଯେଉଁଟାକି ତିନିଟା ହ୍ୱାଇଟ୍ ବିଷ କୁହାଯାଇଥାଏ, ଯେଉଁଟାକି ନମ୍ବର 1ରେ ମଇଦା, ନମ୍ବର 2ରେ ଚିନି, ନମ୍ବର 3ରେ ଲୁଣ। ତ ଇଏ ଏମିତି ଗୋଟେ ମଜାଦାର ଇଣ୍ଟରେଷ୍ଟିଂ ଟପିକ୍ ରହିବ ଆଜି, ତ ସେଇଟା ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ତ ସନଫିଷ୍ଟର ଯେଉଁଟା ଏରୋରୁଟ୍ ବିସ୍କିଟ୍ ଖାଇଥିବେ। ତ ଏଇଟା ଆଜିର ଭିଡ଼ିଓରେ ଜାଣିବା ୟାର ଡିଟେଲ୍, ଆକ୍ଚୁଆଲି ଏରୋରୁଟ୍ ଅଛି ନା ନାହିଁ ସେଇଟା ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏରୋରୁଟ୍ର ବହୁତ ମାନେ ବହୁତ ବେନିଫିଟ୍ ଅଛି। ତାର ଭିଟାମିନ୍ ଅଛି, ନ୍ୟୁଟ୍ରିସନ୍ ଅଛି, ତାପରେ ପ୍ରୋଟିନ୍ ମଧ୍ୟ ଅଛି। ଆଉ ଆପଣ ଯଦି ଖରାଦିନେ ଖାଉଛନ୍ତି, ତ ପେଟ ଥଣ୍ଡା କରିବାରେ ଏଇଟା ବହୁତ ସାହାଯ୍ୟ କରିଥାଏ ଏରୋରୁଟ୍। ତ ଏଇଟା କମ୍ପାନୀ ଯେଉଁଟାକି ଏତେ ବଡ଼ ବଡ଼ ଅକ୍ଷରରେ ଲେଖିଛି, ଏକ୍ଜାକ୍ଟ ମାନେ ଆକ୍ଚୁଆଲି ଏଇଟା ଅଛି ନା ନାହିଁ ସେଇଟା ଜାଣିବା ଏ ଭିଡ଼ିଓରେ। ତ ଦେଖନ୍ତୁ, ଯଦି ଆମେ ବ୍ୟାକ୍ ସାଇଡ଼୍ ଯାଉଛେ, ଯେତେବେଳେ ବି ଆପଣ ଆଜିକାଲିକା ଡେଟ୍ରେ ଯଦି ବି କିଛି ବି କିଣୁଛନ୍ତି ଅନଲାଇନ୍ ସାମାନ, ଯେଉଁଟା ଗୋଟେ ବହୁତ ଫେମସ୍ ବାବା ଗୋଟେ କହିଥିଲେ, ଯେଉଁଟାକି ବିଷ
सुनो, विष की किट, विष मतलब जहर, ये विष की किट है जो आप
ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ଦେଖୁଛନ୍ତି, ଦେଖନ୍ତୁ, ମଇଦା ହିଁ ଅଛି 66.4%। ଯଦି 100% ରହୁଛି, 66% ରହିଲାଣି। ଆଉ ତାପରେ ସୁଗର ରହୁଛି, ରିଫାଇଣ୍ଡ ପାମ୍ ଅଏଲ୍ ରହୁଛି ତା ସହିତ। ଆଉ ଯଦି ଏରୋରୁଟ୍ ଯେଉଁଟା କମ୍ପାନୀ ଯେଉଁଟା ବଡ଼ ବଡ଼ ଅକ୍ଷରରେ ଲେଖିଛି, ଦେଖନ୍ତୁ, ଏଠି ଏରୋରୁଟ୍ ଅଛି 0.11। ତ ଏଇଠି କିଛି ନାହିଁ କହିଲେ ଚଳେ। ତ ଏଇଭଳି ଭାବରେ ଅଛି। ଆଉ ଯଦି ଅଲଗା ଇନଗ୍ରିଡ଼ିଏଣ୍ଟ ଦେଖିବେ, ତ ବହୁତ ନେଗ୍ଲିଜିବଲ୍ ଅଛି। ତ ସେଇଥିପାଇଁ ଯଦି ଏଇଟା ହେଉଛି ସଚେତନତା ପାଇଁ ଗୋଟେ ଯେଉଁଟା ଭିଡ଼ିଓ କଲି, ଯେଉଁଟାକି ଅନଲାଇନ୍ ଅର୍ଡ଼ର କରିଥିଲି। ତ ୟା ଦେଖିଲା ପରେ ଆପଣ ୟାକୁ ଏଇଟା ଖାଇବେ ନା ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କେଉଁ କମ୍ପାନୀ ଏଗେନଷ୍ଟ ମୁଁ ଏଇଟା ଭିଡ଼ିଓ କରିବାର ମୋଟିଭ୍ ନାହିଁ। କିନ୍ତୁ ମେନ୍ ହେଲା, ଯଦି ଆଜ୍ ଏ ମେଡ଼ିକାଲ ପର୍ସନ୍ ହିସାବରେ ତ ଆପଣଙ୍କୁ ମୁଁ ସଚେତନ କରିବାକୁ ପ୍ରୟାସ କରିଛି। ତ I Hope ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଇଣ୍ଟରେଷ୍ଟିଂ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।